5T ଅଧ୍ୟକ୍ଷଙ୍କ କବିସୂର୍ଯ୍ୟନଗର ଆଠଗଡ଼ପାଟଣା ଜଗନ୍ନାଥ ମନ୍ଦିର ଦର୍ଶନ। 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର 2 ଦିନିଆ ଗସ୍ତର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସେ ବ୍ରହ୍ମପୁର, ପୁରୁଷୋତ୍ତମପୁର ପରେ ପଲଚରାର ମାରାଦା ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଦେଖିବା ପରେ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ପାଟଣାରେ ଥିବା ଜଗନ୍ନାଥ ମନ୍ଦିର ଗସ୍ତ କରିଛନ୍ତି। ରାସ୍ତାରେ ହଜାର ହଜାର ସମର୍ଥକ ବିରାଟ ପଟୁଆରରେ ଜଗନ୍ନାଥ ମନ୍ଦିରକୁ ସ୍ୱାଗତ କରିଥିଲେ। ଆଠଗଡ଼ ଜଗନ୍ନାଥ ମନ୍ଦିର ଏକ ଐତିହାସିକ ମନ୍ଦିର ହୋଇଥିବା ବେଳେ ଏହାର ଉନ୍ନତିକରଣ ପାଇଁ 1 କୋଟି 92 ଲକ୍ଷ ଦେଇଥିବା ବେଳେ ଆଜି ଏଠାରେ ଥିବା ମନ୍ଦିର ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହ ଏକ ବୈଠକ କରି ଫେରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏପଟେ ଆଠଗଡ଼ରୁ ବାହାରି ରାସ୍ତାରେ ଭୂତ ସରସିଂହଠାରୁ କବିସୂର୍ଯ୍ୟନଗର ଶେଷ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ବହୁ ବିଜେଡି ସମର୍ଥକ ଓ ସାଧାରଣ ଲୋକ ରାସ୍ତାରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କବିସୂର୍ଯ୍ୟନଗର ଆଠଗଡ଼ ଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସାଙ୍ଗରେ ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ସହ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି ଓ ଜନସାଧାରଣ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।